ବିଜେଡି ଆସନ୍ତା ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଆରମ୍ଭ କରିବ ପଦଯାତ୍ରା, ଜନକଲ୍ୟାଣ ପଦଯାତ୍ରା ନଭେମ୍ବର 2 ଯାଏ ଚାଲିବ। ପ୍ରସଙ୍ଗ ରହିବ କେନ୍ଦ୍ର ସରକାର ବିଭିନ୍ନ ଅନୁଦାନ ବନ୍ଦ କରିଛନ୍ତି, ରାଜ୍ୟ ସରକାର ଯେଉଁ ବିକାଶମୂଳକ କାମ କରୁଛନ୍ତି ଲୋକଲୋଚନକୁ ପହଞ୍ଚାଇବ, ଏସବୁ ନେଇ ଏକ ମାସ ଧରି ଏ ପଦଯାତ୍ରା କରିବ। ବିଜେଡ଼ିର ମୁଖପାତ୍ର ପ୍ରତାପ ଜେନା ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଓଡ଼ିଶା ସରକାରଙ୍କ ଯେଉଁ ନିଜସ୍ୱ ବଜେଟ୍, ସେ ବଜେଟ୍ ଖର୍ଚ୍ଚ ହେଇପାରୁନି, ଟଙ୍କା ଫେରିଯାଉଛି। ଆଉ ଯେଉଁ ଧନ ବି ଓଡ଼ିଶାକୁ ଆସୁଛି, ଗ୍ରାମାଞ୍ଚଳ ପାଇଁ ଆସୁଛି, ଗାଁର ବିକାଶ ପାଇଁ ଆସୁଛି, ଗାଁରେ ଖର୍ଚ୍ଚ ହେଇପାରୁନି। କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ରେସନ କାର୍ଡ଼ ଦିଆଯାଇପାରିଲା ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଦିଆଯାଇପାରିଲା ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ଘରକୁ ପାଇଖାନା ପହଞ୍ଚିଲା ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ଘରକୁ ପକ୍କା କରାଗଲା ନାହିଁ, ବର୍ତ୍ତମାନ ବି ସମସ୍ତଙ୍କ ପାଇଁ ଶିକ୍ଷା ଉପଲବ୍ଧ ହେଲା ନାହିଁ, ମାନେ ସବୁ ସ୍କୁଲରେ ମାଷ୍ଟର ନାହାନ୍ତି, ସବୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏ ଯେଉଁ ସବୁ ଘରକୁ ବିଜୁଳି ପହଞ୍ଚିଲା ନାହିଁ, ଗ୍ରାମାଞ୍ଚଳର ଯେଉଁ ସର୍ବନିମ୍ନ ସେବା, ପିଇବା ପାଣି, ମୁନ୍ଦେ ପାଣି, ମୁନ୍ଦେ ପାଣି ମିଳୁନି, ମାନେ 10 ମାଇଲ 5 ମାଇଲ ଯିବାକୁ ପଡ଼ୁଛି ପିଇବା ପାଣି ଆଣିବାକୁ। ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏହି ସମୟରେ ବିଜୁ ଜନତା ଦଳର ନେତାମାନଙ୍କ ସମ୍ପତ୍ତି ବଢ଼ିଛି, ତେଣୁକରି ଲୋକ ଅପେକ୍ଷା କରୁଛନ୍ତି ଯେ ନବୀନ ବାବୁ ନିଜେ ଗାଁକୁ ଯିବେ, ନିଜେ ଗାଁକୁ ଯାଇକି ଲୋକଙ୍କୁ ବୁଝେଇବେ ଯେ ତାଙ୍କର ଯେଉଁ ମାନେ ବିଗତ ଦିନରେ ତାଙ୍କର ଯେଉଁ ପ୍ରତିନିଧିମାନେ, ସରପଞ୍ଚମାନେ ଥିଲେ, ବ୍ଲକ ଚେୟାରମ୍ୟାନ୍ ମାନେ ଥିଲେ, ସେମାନେ ଯେଉଁ କାଣ୍ଡ ଗୁଡ଼ିକ ଭିଆଇଛନ୍ତି, ତାଙ୍କର ଯେଉଁ ସମ୍ପତ୍ତି ଗୁଡ଼ିକ ବଢ଼ିଛି, ସେଇଟା ଦୁର୍ନୀତି ନୁହେଁ। ଏକଥା ନବୀନ ବାବୁ ଲୋକଙ୍କୁ ବୁଝେଇବାକୁ ଯାଇଯିବେ।
କ'ଣ କହିବେ, ଏ ପଦଯାତ୍ରା ଦ୍ୱାରା ବିଜେଡି ତାର ପଞ୍ଚାୟତ ନିର୍ବାଚନର ଡାକରା ଆରମ୍ଭ କରିଦେଇଛି।
ମାନେ କଥା ହେଉଛି, ମୋର କହିବା କଥା ହେଉଛି, ଏ ଯେଉଁ ପବିତ୍ର ସମୟଟା, ଯେଉଁ କଥାଟି କୁହାଯାଉଛି ଯେ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରିକି ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ, ସେ ଉଭୟଙ୍କର ଗୋଟିଏ ଗୁଣ ଏ ସରକାରଙ୍କ ପାଖରେ ଥାନ୍ତା, ଏ ଦଳ ପାଖରେ ଥାନ୍ତା, ଗୋଟିଏ ଗୁଣ। ଲୋକନାୟକ ଜୟପ୍ରକାଶଙ୍କର ଯେଉଁ ଆଦର୍ଶବାଦ, ଯେଉଁ ଗଣତାନ୍ତ୍ରିକ ଆଦର୍ଶବାଦ, ଯେଉଁ ସମାଜବାଦ, ସେଥିରେ ସରକାର ବିଶ୍ୱାସ କରୁଥାନ୍ତା, ଆଙ୍କ ଦଳରେ ନିର୍ବାଚନ ହେଉଥାନ୍ତା, ଆଙ୍କ ଦଳ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାଲୁଥାନ୍ତା। ଗୋଟେ ଗୁଣ ବି ଆଙ୍କ ପାଖରେ ନାହିଁ, ନା ଲୋକନାୟକ ଜୟପ୍ରକାଶଙ୍କର ଅଛି, ନା ମହାତ୍ମା ଗାନ୍ଧୀଙ୍କର ଅଛି। ଏଠି କର୍ପୋରେଟ ମାନଙ୍କ ଦଲାଲି କରୁଛନ୍ତି ଏମାନେ। ଏତେ ଓଡ଼ିଶାର ସମ୍ପୂର୍ଣ୍ଣ ଜଳ ବ୍ୟବସ୍ଥାକୁ, ମହାନଦୀର ସମ୍ପୂର୍ଣ୍ଣ ଜଳ ବ୍ୟବସ୍ଥାକୁ ଟେକିଦେଲେ କର୍ପୋରେଟ ମାନଙ୍କ ହାତରେ, ଏବଂ ମହାନଦୀ କଥା କହୁଛନ୍ତି ବର୍ତ୍ତମାନ ଏମାନେ।
ସେ କହୁଛନ୍ତି ମହାନଦୀ କଥା ଉଠେଇବେ, ପୋଲାଭରମ ପ୍ରସଙ୍ଗ ଉଠେଇବେ, ରାଜ୍ୟ ସରକାର ବିକାଶ କଥା ଲୋକଙ୍କୁ ପହଞ୍ଚେଇବେ।
ନାଇଁ, କଥା ହେଉଛି କୋଉଠି ବିକାଶ ଅଛି? ବିକାଶ ତ ସେ ତ ବାହା ହେଇଥିଲେ ବିକାଶ ବୋଲି ଗୋଟେ ପୁତ୍ର ଜନ୍ମ କରିଥାନ୍ତେ, ବିକାଶ ବୋଲିକରି କିଛି ନାହିଁ।
ସେ କ'ଣ କରୁଛନ୍ତି ରାଜ୍ୟ ସରକାର ଯୋଉ କହୁଛନ୍ତି ବାହାବା ନେଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚେଇବେ, ଗୋଟେ ମାସ ଧରି ଲୋକଙ୍କୁ ସଚେତନ କରିବେ।
ସେ ଯାଆନ୍ତୁ ନା, ସେ ଗଲେ ଆପେ ଆପେ ବୁଝା ପଡ଼ିବ ସେ କ'ଣ କରିଛନ୍ତି।
ବିଜେପି କ'ଣ କରିବ ତାର?
ନାଇଁ, ଆମେ ତ ସ୍ପଷ୍ଟ ଭାବରେ ଲୋକ ଯାହା ଦେଖୁଛନ୍ତି ବିଜେପି ବି ସେଇଆ ଦେଖୁଛି। ସାଧାରଣ ଗ୍ରାମୀଣ ଲୋକ ଦେଖୁଛି ଯେ ତା ଘରେ ରେସନ କାର୍ଡ଼ ନାହିଁ। ସାଧାରଣ ଲୋକ ଦେଖୁଛି ଯେ ଗ୍ରାମୀଣ ମା ଭଉଣୀମାନଙ୍କର ଭତ୍ତା ନାହିଁ। ଇଏ ଯେଉଁ କାର୍ଡ଼ କଲେ, କାର୍ଡ଼ ପାଇଁ ସମସ୍ତଙ୍କୁ ଗିରଫ କଲେ। ଇଏ ଯେଉଁ ପ୍ରକାର ଗାଁରେ ଦେଖିଲା ବେଳକୁ ଘର ପକ୍କା ଘର ହେବା କଥା, ପକ୍କା ଘର ହେଇନାହିଁ। ପିଇବା ପାଣି ପହଞ୍ଚିବା କଥା, ପିଇବା ପାଣି ପହଞ୍ଚି ନାହିଁ। ପିଲାକୁ ସ୍କୁଲ ଯିବା ଦରକାର, ସ୍କୁଲରେ ମାଷ୍ଟର ନାହାନ୍ତି। ଡାକ୍ତରଖାନା ପାଇଁ, ସ୍ୱାସ୍ଥ୍ୟ ପାଇଁ ଯିବେ ତ ସେଠି ସେ ନାହିଁ। ଏଠି ବାହାବା ନେଉଛନ୍ତି ହରିଶ୍ଚନ୍ଦ୍ର ଯୋଜନାର, ହରିଶ୍ଚନ୍ଦ୍ର ଯୋଜନା ନାହିଁ। ଏଠି ବାହାବା ନେଉଛନ୍ତି ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସର, ଗାଁରେ 108 ଆମ୍ବୁଲାନ୍ସ ନାହିଁ। ମା ମାନଙ୍କୁ ବୁହା ହେଇକରି ଯାଉଛନ୍ତି, ସେ ଛୁଆ ଜନ୍ମ କରୁଛନ୍ତି, ମାନେ ଜନନୀ ଯୋଜନା ନାହିଁ। ଏ ନାହିଁ ନାହିଁରେ ବର୍ତ୍ତମାନ ଇଏ ସରକାର ଚାଲିଛି, ଖାଲି ପ୍ରଚାର ସର୍ବସ୍ୱ କାମରେ ମାତିଛି।
ଏ ପଞ୍ଚାୟତ ନିର୍ବାଚନ କେବଳ ପ୍ରଚାର ଯିବ?
ନାଇଁ, ପଞ୍ଚାୟତରେ ଏଥର ତାର ମୁଖା ଖୋଲିଦେବେ ଲୋକ, ମାନେ ଏଥର ବିଜୁ ଜନତା ଦଳର ମୁଖା ଓହ୍ଲେଇ ଦେବେ, କାହିଁକି ବହୁତ ଥର ସେ ପ୍ରତିଶ୍ରୁତି ଦେଲେଣି, ଆଉ କୌଣସି ପ୍ରତିଶ୍ରୁତି ସେ ପାଳନ କରୁନାହାନ୍ତି।
ଜନତା ତାର ଜବାବ ଦେବେ।
ଜନତା ନିଶ୍ଚୟ ତାକୁ ଜବାବ ଦେବେ।
କ'ଣ କହିବେ, ବିକାଶ କଥା ନେଇକି ଲୋକଙ୍କ ପାଖକୁ ଯିବେ, ପଞ୍ଚାୟତ ଯିବେ, ବ୍ଲକ ଯିବେ, ଜିଲ୍ଲା ସ୍ତରକୁ ଯିବେ। ବିଜେଡ଼ିର 32ଟି ସାଂଗଠନିକ ଜିଲ୍ଲାର 147ଟା ନିର୍ବାଚନ ମଣ୍ଡଳୀର ପ୍ରତି ଅଞ୍ଚଳକୁ ଯିବେ। ଏନେଇ ବୈଠକ ଆସନ୍ତା 25 ତାରିଖ ପ୍ରଶିକ୍ଷଣ ବୈଠକ ହେବ। ଆଉ ବିଜେଡି ନେତା ଏଥିପାଇଁ ପରମର ସ୍ଥିତିରେ ଅଛନ୍ତି, କାହିଁକିନା ପଞ୍ଚାୟତ ନିର୍ବାଚନ ଆଗକୁ ଅଛି।
ନବୀନ ବାବୁଙ୍କର ବିକାଶ ହେଉଛି ନଗଡ଼ା, ନବୀନ ବାବୁଙ୍କର ବିକାଶ ହେଉଛି ଗୁମୁଡ଼ବାହା, ନବୀନ ବାବୁଙ୍କର ବିକାଶ ହେଉଛି ଯେଉଁ ଚିତ୍ର ସାରା ଦୁନିଆ ଦେଖିଲା, ଦାନ ମାଝୀ କେମିତି ବାଧ୍ୟ ହେଲା, ଆମ୍ବୁଲାନ୍ସ ବିନା କେମିତି ତା ସ୍ତ୍ରୀକୁ ବୋହିବା ପାଇଁ ବାଧ୍ୟ ହେଲା, ସାରା ଦୁନିଆ ଏକଥା ଚିତ୍ର ଦେଖିଛି। ଆଜି ଯେଉଁମାନେ ଗୁମୁଡ଼ିବାହା ଯାଇଛନ୍ତି, ସେ ନବୀନ ବାବୁଙ୍କର ବିକାଶର ଚିତ୍ର ଦେଖିଛନ୍ତି। ଯେଉଁମାନେ ନଗଡ଼ା ଯାଇଛନ୍ତି, ସେ ନବୀନ ବାବୁଙ୍କର ବିକାଶର ଚିତ୍ର ଦେଖିଛନ୍ତି। ନବୀନ ବାବୁ ନିଜେ ନିଜର ବିକାଶ ଚିତ୍ର ଦେଖିବାକୁ ଚାହାନ୍ତି ନାହିଁ। ତେଣୁକରି ନା ସେ ଗୁମୁଡ଼ିବାହା ଗଲେ, ନା ସେ ନଗଡ଼ା ଗଲେ। ଆଉ ସେ ଯେଉଁ ନଗଡ଼ାର ଚିତ୍ର ଏବଂ ଗୁମୁଡ଼ିବାହାର ଚିତ୍ର, ସେଇଟାକୁ ନେଇ ବିଜେଡ଼ି ଯିବ ଲୋକଙ୍କ ପାଖକୁ କହିବା ପାଇଁ ଯେ ତାଙ୍କର 16 ବର୍ଷର ଶାସନରେ ଓଡ଼ିଶାର କ'ଣ ବିକାଶ ହେଇଛି। ଯେଉଁ ଓଡ଼ିଶା 22 ନମ୍ବରରେ ଥିଲା ବିକାଶର ମାନଚିତ୍ରରେ, ଯେଉଁ 22 ନମ୍ବରରେ ଥିଲା, ବର୍ତ୍ତମାନ ମଧ୍ୟ ସେ 22ରେ ଅଛି। 22ର ଉପର ପାହାଚକୁ ମୋଟେ ଉଠି ନାହିଁ। ଏବଂ ସବୁ ଯେଉଁ ଧନ ଆସିଲା, ବ୍ୟୟ ବରାଦ ହେଲା, ବଜେଟରେ ପ୍ରୋଭିଜନ ହେଲା, କେନ୍ଦ୍ର ସରକାର ଦେଲା, ସେ ସବୁ ବିଜୁ ଜନତା ଦଳର ନେତାମାନଙ୍କର ସମ୍ପତ୍ତି ନିର୍ମାଣ କରିବାର ଖର୍ଚ୍ଚ ହେଲା। ସବୁତକ ଖାଇଗଲେ, ମାରିନେଲେ ସବୁତକ। ଲୋକଙ୍କ ପାଖରେ ପହଞ୍ଚିଲାନି। ରେସନ କାର୍ଡ ପହଞ୍ଚିଲାନି, ବାର୍ଦ୍ଧକ୍ୟ ଭତ୍ତା ପହଞ୍ଚୁନାହିଁ। ରେସନ କାର୍ଡ ତ ଏମିତି କଲା, ମା ଭଉଣୀକୁ ବାଧ୍ୟରେ ବି ବାନ୍ଧିଲେ, ହଜାର ହଜାର ଟଙ୍କା ବି ତାଙ୍କଠୁ ଆଦାୟ କଲେ। ୟାଙ୍କର ପିଲାଙ୍କ ପାଇଁ ଜନନୀ ଯୋଜନା କାମ ଦେଲାନି, ଅଙ୍ଗନବାଡ଼ି ଯୋଜନା କାମ ଦଉନି, ହଜାର ହଜାର ଅଙ୍ଗନବାଡ଼ି ଘର ନାହିଁ। ଏକଥା ସରକାରଙ୍କର, ଓଡ଼ିଶା ସରକାରଙ୍କ ରିପୋର୍ଟ କହୁଛି। ଏ ସରକାରଙ୍କ ରିପୋର୍ଟ ନିଜେ କହୁଛି ସ୍କୁଲରେ ମାଷ୍ଟର ନାହାନ୍ତି, ଲକ୍ଷାଧିକ ସ୍ଥାନ ଖାଲି। ବର୍ତ୍ତମାନ ବିନା ମାଷ୍ଟର ସ୍କୁଲ କେମିତି ଚାଲିବ? ଓଡ଼ିଶାର ଭବିଷ୍ୟତ ଅନ୍ଧକାର। ତାର ଉତ୍ତର ଦେବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତରଖାନାକୁ ଡାକ୍ତର ଯୋଗାଇ ପାରିନାହାନ୍ତି। ତାର ଉତ୍ତର ଦେବେ। ଲୋକ ନିଶ୍ଚୟ ପଚାରିବେ ଯେ ଯୋଉ ଅର୍ଥ ମରୁଡ଼ି ସହାୟତା ପାଇଁ ଆସିଛି, ମରୁଡ଼ି ସହାୟତା କାହିଁ? ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମରୁଡ଼ି ସହାୟତା ପାଇନାହିଁ, ବର୍ଷେ ଉପରେ ହେଇଗଲାଣି। ସେ ଧନ ଗଲା କୁଆଡ଼େ? ବର୍ତ୍ତମାନ ଇଏ ଖାଲି ଯେଉଁ ପ୍ରଚାର ସର୍ବସ୍ୱ ସରକାର, ତାର ମୁଖା ଏ ପଞ୍ଚାୟତ ନିର୍ବାଚନ ଖୋଲିଦେବ।